ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଏକ natural baby soft pink lip balm ତିଆରି କରିବାର ମେଥଡ଼। ଏହି ନ୍ୟାଚୁରାଲ୍ ଲିପ୍ ବାମ୍ର ୟୁଜ୍ ଫଳରେ ଆପଣଙ୍କ ଲିପ୍ ବେବି ସଫ୍ଟ ଓ ପିଙ୍କ ହୋଇଯିବ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାକୁ ଆମେ କିପରି ବନେଇବା। ତ ଏଥିପାଇଁ ଆପଣ ଗୋଟେ ବିଟ୍ରୁଟ୍ ନିଅନ୍ତୁ ଏବଂ ତା'ର ଚୋପା ଛଡ଼ାଇ ଏବଂ ତାକୁ କୋରି ତା'ର ରସଟା ବାହାର କରି ନିଅନ୍ତୁ ବା ଆପଣଙ୍କୁ ଯେପରି ଭାବେ ସୁବିଧା ହେଉଛି, ଆପଣ ତା'ର ରସଟା ବାହାର କରି ନିଅନ୍ତୁ। ଫ୍ରେଣ୍ଡସ୍, ଏଠି ଆମକୁ ଗୋଟେ ବିଟ୍ରୁଟ୍ ପୁରା ଦରକାର ପଡ଼ିବନି, ଆମକୁ ମାତ୍ର 3ରୁ 4 ଚାମଚ ଦରକାର। ତ ଆପଣ ସେଇ ଅନୁସାରେ ବାହାର କରିନିଅନ୍ତୁ। ଫ୍ରେଣ୍ଡସ୍, ବିଟ୍ରୁଟ୍ରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହା ଲିପ୍ର ପିଗମେଣ୍ଟେସନ୍, କଳାପଣକୁ ଦୂର କରିଥାଏ ଓ ଲିପ୍ସକୁ ନ୍ୟାଚୁରାଲ୍ ପିଙ୍କ କରିଥାଏ। ଡାର୍କ ବା କଳା ଓଠକୁ ପିଙ୍କ କରିବା ପାଇଁ ବିଟ୍ରୁଟ୍ ସବୁଠୁ ଭଲ ନ୍ୟାଚୁରାଲ୍ ଜିନିଷ ଅଟେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏଇଥିରେ ମୁଁ ଆଜି ଆପଣମାନଙ୍କୁ ଲିପ୍ ବାମ୍ ବନେଇ ଶିଖେଇବି ଆଉ ଲିପ୍ ସ୍କ୍ରବ୍ ବି ଆପଣମାନଙ୍କୁ ବନେଇ ଦେଖେଇବି। ତ ଦେଖନ୍ତୁ, ଏ ରସଟା ବାହାର କରିଗଲା ଆମର। ତ ଏବେ ଆମେ ଲିପ୍ ବାମ୍ ବନେଇବା ଏବଂ ତାପରେ ମୁଁ ଆପଣମାନଙ୍କୁ ସ୍କ୍ରବ୍ ଦେଖାଇବି। ଲିପ୍ ବାମ୍ ବନେଇବା ପାଇଁ ଆମେ ନେବା ଗୋଟେ ଚାମଚ ଭେସଲିନ୍ ପେଟ୍ରୋଲିୟମ୍ ଜେଲି। ଦେଖନ୍ତୁ, ଏହିପରି। ତ ଗୋଟେ ଚାମଚ ଭେସଲିନ୍ ପେଟ୍ରୋଲିୟମ୍ ଜେଲି ନେବେ ଫ୍ରେଣ୍ଡସ୍। ଭେସଲିନ୍ ପେଟ୍ରୋଲିୟମ୍ ଓଠକୁ ସଫ୍ଟ ଓ ମଇଶ୍ଚରାଇଜ୍ ରଖିବାରେ ବହୁତ ହେଲ୍ପ କରିଥାଏ। ଏବଂ ଯେତିକି ଆମେ ଭେସଲିନ୍ ଜେଲି ନେଲେ, ତ ତାର ଅଧା ନେବା ଭିଟାମିନ୍ ଇର ଅଏଲ୍। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇର କ୍ୟାପସୁଲ୍ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ୟୁଜ୍ କରିପାରିବେ। କିନ୍ତୁ କ୍ୟାପସୁଲ୍ ଭିଟାମିନ୍ ଇ ଅଏଲ୍ ବହୁତ ଭଲ କାମ କରିଥାଏ। ଫ୍ରେଣ୍ଡସ୍, ଆପଣମାନେ ଭିଟାମିନ୍ ଇର ଅଏଲ୍ ୟୁଜ୍ କରନ୍ତୁ। ଏବଂ ଆମେ ନେବା, ଯେତିକି ଆମେ ଭିଟାମିନ୍ ଇ ଅଏଲ୍ ନେବା, ତ ସେତିକି ଆମେ ନେବା ଭର୍ଜିନ୍ କୋକୋନଟ୍ ଅଏଲ୍। ତ ଫ୍ରେଣ୍ଡସ୍, ଆପଣ ଯେଉଁ ହେୟାର ଅଏଲ୍, ଯେଉଁ ଅଏଲ୍ଟା ଲଗାଉଛନ୍ତି, ଯେଉଁ କୋକୋନଟ୍ ଅଏଲ୍, ସେଟା ୟୁଜ୍ କରିବେନି। ଏଇଟା ଭର୍ଜିନ୍ କୋକୋନଟ୍ ଅଏଲ୍, ଯେଉଁଟାକି ଆମେ ଖାଇପାରିବା। ତ ସେଟାକୁ ଆମେ ଓଠରେ ଲଗାଇବା ତ ବେଷ୍ଟ, ସେଟା ପିଓର ଅଟେ। ଏବଂ ଏଥିରେ ଆମେ ନେବା 2 ଚାମଚ ବିଟ୍ରୁଟ୍ ଜୁସ୍। ଯଦି ଆପଣଙ୍କ ପାଖରେ ଭର୍ଜିନ୍ କୋକୋନଟ୍ ଅଏଲ୍ ନାହିଁ, ତ ଆପଣ ଖାଲି ଭିଟାମିନ୍ ଇ ଅଏଲ୍ ବି ମିକ୍ସ କରି ଏହାକୁ ୟୁଜ୍ କରିପାରିବେ, ଏହାକୁ ବନେଇ ପାରିବେ। ଦେଖନ୍ତୁ, ଏହାକୁ ଭଲ ମିକ୍ସ କରିନେବେ। ତ ଏହାକୁ ମିକ୍ସ କଲା ପରେ ଦେଖିବେ ଆପଣ, ଏହା ଭଲ ଭାବେ ମିକ୍ସ ହେବନି, କାରଣ ତେଲ ଆଉ ପାଣିଟା କେବେ ଭଲ ଭାବେ ମିକ୍ସ ହେବନି ଏତେ ଶୀଘ୍ର। ତ ଏଥିପାଇଁ ଆମେ କ'ଣ କରିବା ନା, ଆମେ ନେବା କିଛି ଗରମ ପାଣି। ଗରମ ପାଣି ଏଥିରେ ଡବଲ୍ ବଏଲର୍ ପ୍ରୋସେସ୍ ସାହାଯ୍ୟରେ ଆକୁ ଆମେ ମେଲ୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗରମ ପାଣି ନେଲି ଏବଂ ତା ଉପରେ ଏଟାକୁ ଥୋଇକି ତ ଏହିପରି ଭାବେ ମେଲ୍ଟ କରିବା, ଯେଉଁଥିରେ କି ଭେସଲିନ୍ ପେଟ୍ରୋଲିୟମ୍ ଜେଲ୍ଟା ପୁରା ଭଲସେ ମିକ୍ସ ମେଲ୍ଟ ହେଇଯିବ ଏବଂ ଆମର ସବୁ ଯାକ ଜିନିଷ ଭଲସେ ମିକ୍ସ ହେଇଯିବ। ଫ୍ରେଣ୍ଡସ୍, ଏଥିରେ ଆମେ ଭିଟାମିନ୍ ଇ ଅଏଲ୍ ନେଇଛେ, ଯେଉଁଟାକି ନ୍ୟୁଟ୍ରିଏଣ୍ଟସ୍ ଦେବ ଆପଣଙ୍କ ଓଠକୁ ଆଉ ଓଠକୁ ସଫ୍ଟ ଓ ହେଲ୍ଦି କରିବାରେ ସାହାଯ୍ୟ କରିବ। ଆଉ ଆମେ ନେଇଛନ୍ତି କୋକୋନଟ୍ ଅଏଲ୍, ଯେଉଁଥିରେ କି ଆଣ୍ଟି ଅକ୍ସିଡେଣ୍ଟ ଓ ଫ୍ୟାଟି ଏସିଡ୍ ରହିଛି, ଯାହା ଲିପ୍ସ ଉପରେ ବ୍ୟାରିୟର କ୍ରିଏଟ୍ କରି ଲିପ୍ସର ମଏଶ୍ଚରକୁ ଲକ୍ କରିବ, ଯାହାଦ୍ୱାରା ଲିପ୍ସରେ କେବେ ବି କ୍ରାକ୍ ଆସିବନି, କେବେ ବି ଆପଣଙ୍କ ଓଠ ଫାଟିବନି ହେବନି। ତ ଏବେ ଆମେ ବାହାର କରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଲିପ୍ ବାମ୍ ରେଡ଼ି ହେଇଗଲା। ତ ଆପଣ ଏହାକୁ ଗୋଟେ କଣ୍ଟେନରରେ ଭର୍ତ୍ତି କରି ଫ୍ରିଜ୍ରେ ରଖିବେ। ଦେଖିବେ, ଆପଣ ଏହାକୁ ଫ୍ରିଜ୍ରେ ରଖିଲା ପରେ ଅଧଘଣ୍ଟା ମଧ୍ୟରେ ଏହା ବସିଯିବ ଆଉ ବହୁତ ବଢ଼ିଆ ସେ ଲିପ୍ ବାମ୍ ବନି ଆମର ରେଡ଼ି ହେଇଯିବ। ତ ଏହା ଏବେ ଲିକ୍ୱିଡ଼ ଅଛି। ଆପଣ ଯଦି ରଖିବେ, ଥଣ୍ଡା ହେଲା ପରେ ଏହା ପୁରା ଟାଣ ହେଇଯିବ। କିନ୍ତୁ ଫ୍ରେଣ୍ଡସ୍, ଲିପ୍ ବାମ୍ ୟୁଜ୍ କରିବା ପୂର୍ବରୁ ଆପଣ ଆପଣଙ୍କ ଓଠକୁ ଲିପ୍ ସ୍କ୍ରବ୍ ଦ୍ୱାରା ଓଠକୁ ଆମେ କ୍ଲିନ୍ କରିବା, ଯାହାଦ୍ୱାରା ଆମେ ଯେଉଁ ଲିପ୍ ବାମ୍ଟା ଲଗାଇବା ତା ଭଲସେ କାମ କରିବ। ତ ଆମ ସବୁ ଡେଡ୍ ସ୍କିନ୍କୁ ଆମେ ବାହାର କରିଦେବା। ସେ ପାଇଁ ଆମେ ନେବା ଟିକେ ଚିନି ନେବା, ବେଶୀ ଦେବା ଦରକାର ନାହିଁ। ଆଉ ଯେଉଁ ଲିପ୍ ବାମ୍ଟା ଆମେ ତିଆରି ବନେଇଛନ୍ତି, ସେଇଥିରୁ ଆପଣ ହିଁ ଟିକେ ବାହାର କରିନେବେ, ବେଶୀ ନେବା ଦରକାର ନାହିଁ। ଯେତିକି ଆପଣଙ୍କ ଏକ୍ସଫୋଲିଏଟିଂ ପାଇଁ ଦରକାର, ସେତିକି ହିଁ ଆମେ ନେବା। ଯଦ୍ୱାରା ଆକୁ ଭଲ ଭାବେ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋଟେ ବି ବେଶୀ ବନେଇବା ଦରକାର ନାହିଁ, ଜଷ୍ଟ ଟିକେ ଚିନି ନେବେ ଆଉ ଏଥିରୁ ଟିକେ ବାହାର କରିନେବେ। ତାଟିଏ ବି କିଛି ଜାଗା ବି ଦରକାର ନାହିଁ। ଆପଣ ହାତରେ ବି ଚାହିଁବେ ତ ଟିକେ ନେଇ ଏହାକୁ ବନେଇକି ୟୁଜ୍ କରିପାରିବେ। ଏବଂ ଏଥିରେ ଆପଣ ନେଇ ଆପଣଙ୍କ ଓଠକୁ ଭଲ ଭାବେ ମସାଜ କରିବେ। ଦେଖନ୍ତୁ, ଏଇ ଦ୍ୱାରା, ଏହିପରି ଭାବେ ମସାଜ କରିବା ଦ୍ୱାରା ଆପଣଙ୍କର ସବୁ ଡେଡ୍ ସ୍କିନ୍ ସେଲ୍ ବାହାରିଯିବ ଆଉ ଆପଣଙ୍କ ଓଠ ନ୍ୟାଚୁରାଲ୍ ପିଙ୍କ ହେବ। ଆଉ ତାପରେ ଆପଣ ଯେକୌଣସି ଲିପ୍ ବାମ୍ ଲଗାଇବେ, ତାପରେ ଭିତରକୁ ଯାଇ କାମ କରିବ। ଆପଣଙ୍କୁ ସବୁଦିନ ସ୍କ୍ରବ୍ କରିବା ଦରକାର ନାହିଁ। ଆପଣ ସପ୍ତାହରେ 2ରୁ 3 ଥର ମାତ୍ର ସ୍କ୍ରବ୍ କରିବେ। ଆଉ ସବୁଦିନ ଆପଣ ଲିପ୍ ବାମ୍ ଦିନରେ 2ରୁ 3 ଥର ୟୁଜ୍ କରିପାରିବେ, 4 ଥର ୟୁଜ୍ କରିପାରିବେ, ଯେତେ ଥର ଚାହିଁବେ ୟୁଜ୍ କରିପାରିବେ, କିନ୍ତୁ ରାତିରେ ମଷ୍ଟ ୟୁଜ୍ କରିବେ। ତ ଏହିପରି ଗୋଟେ ମିନିଟ୍ ପାଇଁ ସ୍କ୍ରବ୍ କଲା ପରେ ଆପଣ ଆପଣଙ୍କ ଓଠକୁ ଧୋଇ ନେବେ। ଦେଖିବେ, ଆପଣଙ୍କ ଓଠ ପୁରା ସଫ୍ଟ ଲାଗିବ। ଦେଖନ୍ତୁ ସବୁ। ତାପରେ ଆପଣ କ'ଣ କରିବେ ନା, ଯେଉଁ ଲିପ୍ ବାମ୍ ବାହାର କରିଛନ୍ତି, ତିଆରି କରିଛନ୍ତି, ତାକୁ ନେଇ ଓଠରେ ଲଗାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଯାଇଛି। ଆପଣଙ୍କୁ ଏକ୍ସଟ୍ରା କିଛି ବି ତ ଚାହିଁବେ ତ ଆପଣଙ୍କୁ ଯିଏ ଦେଖିବ କହିବ କି ଆପଣ ଲିପଷ୍ଟିକ୍ ଲଗେଇଛନ୍ତି, ଏତେ ସୁନ୍ଦର କଲର୍ ଆସିବ ବିଟ୍ରୁଟ୍ର। ଦେଖନ୍ତୁ, ଏହାକୁ ଲଗାଇଲା ପରେ ଦେଖିବେ ପୁରା ସଫ୍ଟ ଲାଗିବ ଆପଣଙ୍କ ଲିପ୍ସ। ତ ଫ୍ରେଣ୍ଡସ୍, ଆକୁ ଆପଣ ବନେଇ ଫ୍ରିଜ୍ରେ ରଖି 15ରୁ 20 ଦିନ ପାଇଁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆକୁ ଆପଣ ବନେଇ କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଓଠର କଳାପଣ ବିଲକୁଲ ବି ଦୂର ହୋଇଯିବ ଆଉ ଆପଣଙ୍କ ଓଠ ନ୍ୟାଚୁରାଲ୍ ପିଙ୍କ ହେବାକୁ ଷ୍ଟାର୍ଟ କରିଦେବ। ବାହାରୁ କିଛି ବି ଆପଣଙ୍କୁ ଲିପ୍ ବାମ୍ କିଣିବା ଦରକାର ନାହିଁ, ଏଇଟା ବେଷ୍ଟ ଅଟେ।
ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take।